Hi everyone, good morning. ଆଉ ଆଜି ହେଉଛି ୱେଡ଼ନେସଡେ, ତ ଟାଇମ୍ ହେଇଗଲାଣି ଦେଖନ୍ତୁ 8:13, ଯେଉଁଟାକି ସକାଳ ଟାଇମ୍। ତ ବ୍ରେକଫାଷ୍ଟଟା କରିନେବା। ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି, ଆଉ ବ୍ରେକଫାଷ୍ଟଟା କରିନେବା। ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ବନିଛି। ତେବେ ଚାଲନ୍ତୁ। ତ ଗାଇଜ୍, ନବଦୀପ ଗୁଲିଆ ଉଠିଗଲାଣି। ନବଦୀପ ଗୁଲିଆ, କ'ଣ କହିବାକୁ ଚାହିଁବେ? ଏତେ ଜଲ୍ଦି ଆପଣ ଉଠିଛନ୍ତି, ଦେଖନ୍ତୁ ଏତେ ଟାଇମ୍ରେ 10ଟାରେ ଆସି ଉଠିଲେଣି, କ'ଣ କହିବାକୁ ଚାହିଁବେ?
Good morning everyone. अभी तो उठे भी नहीं है, सारी रात लाइट नहीं थी, तो अभी सुबह 7 बजे लाइट आई, तो अभी जाके 2 घंटे की नींद पूरी करी है। आप देखते रहिए vlog, stay tuned, let me.
ଆଜି ବ୍ରେକଫାଷ୍ଟରେ କ'ଣ ଖାଇବେ?
ब्रेकफास्ट जो तुम बनाओगे वही खाएंगे, और नया कहाँ से आएगा?
ଦେଖନ୍ତୁ, ବ୍ରେକଫାଷ୍ଟ ଆଜି ପହଞ୍ଚି ଯାଇଛି ପରଟା, ଯେଉଁଟା ହେଉଛି ଦେଶୀ ଘିଅ ପରଟାଟା, ଆଉ ଏଇଟା ହେଉଛି ମ୍ୟାଙ୍ଗୋ ସେକ୍। ତ ଏଥିରେ ଏଇଟା ବହୁତ ଥଣ୍ଡା ଅଛି, ଏତେ ଗରମ ଟାଇମ୍ରେ ଏଇଟା ପିଇବାଟା ବି ବହୁତ ବଢ଼ିଆ ସକାଳୁ ସକାଳୁ। ତା ସହିତ ଅଛି ପରଟା ସହିତ ଅଛି ଏଇଟା ଲଙ୍କା ଆଚାରଟା।
ଲଙ୍କା।
ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା କରିନେବା, ନାଇଁ ତ ଇଏ ପରଟାଟା ଥଣ୍ଡା ହେଇଯିବ, ଖାଇବାର ମଜା ଆସିବନି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ ମୁଁ ବି ବ୍ରେକଫାଷ୍ଟ କରିନି, କଥା ହେଉଛି।
Stay tuned.
ତ ଦେଖନ୍ତୁ, ଖାଇବା ଅଧା ଅଧି ସରିଗଲାଣି, ଆଉ ଏଇଟା ମ୍ୟାଙ୍ଗୋ ସେକ୍ଟା ଟିକେ ଅଳ୍ପ ଅଛି, ତ ଏଇଟା ପିଇଦେବା ଆଉ ଏଇଟା ଖାଇଦେବା। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ପରଟା ସହିତ ଚା ଭଲ ଲାଗେ କି ମ୍ୟାଙ୍ଗୋ ସେକ୍ ଭଲ ଲାଗେ। ତ ମୋତେ ତ ପରଟା ସହିତ ଚା ବେଶୀ ଭଲ ଲାଗେ, କିନ୍ତୁ ଏଇଟା ଟିକେ ଗରମ ଦିନ, ତ ଚା ପିଇବାକୁ ଇଚ୍ଛା ବି ନାହିଁ। ତ ବର୍ଷା ହେଲେ ପରଟା ଚା ଖାଇବାକୁ ବ୍ରେକଫାଷ୍ଟଟା ବହୁତ ଭଲ ଲାଗେ। ତ ଆପଣମାନେ ବି ଆଗ୍ରି କରିବେ ଜିନିଷଟା। तुम कुछ बोलना चाहोगे?
ठीक ଅଛି, ବାय ବାय, ଷ୍ଟେ
ବସ୍। ତ ଶୋଇକି ଉଠିକି ଆଗ କାମ ଷ୍ଟାର୍ଟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିଥିବେ, ତାକି ମୁଁ ଯେବେ ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଆସିବ, then you can watch.